ଏଇ ସେଇ ପାଖେ ଯିବା ଭାଇ, ସେଇଠି ଭଲ ଲାଗୁଛି। ଏଇଟା ବୋଧେ ପାଣି କେତେବେଳେ ଦିଆହେଇଛି ମୋ ଓଦା ଓଦା ଲାଗୁଛି। ବଢ଼ିଆ ହେଇଛି କିନ୍ତୁ ନାଇଁ? ଘରେ ବି ଏମିତି ଘାସ ଲଗେଇବା ଦରକାର ଘରେ। ଟିକେ ଲଗେଇଦେବୁ, ସେ ଚାରିଆଡ଼େ ମାଡ଼ିଯିବ ପୁରାପୁରି। ସେଇ ପାଖରେ ବସିବା। ଆସ, ଏଇ ଜାଗାରେ ବସିବା ଆଉ ନାଇଁ? ଏଇଠି ବସିବା, ମଜା ଲାଗିବ। ନା କୋଉ ପଟରେ ଦେଖେ ଲାଇଟ୍।
ନା, ସେଠି ଯିବା।
କୋଉଠି? ନା, ଏଇଠି ବସିବା, ଫୁଲ ଫୁଲ ଟିକେ ବ୍ୟାକଗ୍ରାଉଣ୍ଡ ଆସିବ। ଆରେ ବାବା!
ଦେଖେ ଦେଖେ, ମାନେ ସ୍କୋପସର ଯୋଉଟା ଆସିଲା।
ସ୍ପୋକସର ଫ୍ରିର ବି ଅଛି ପରା।
ଏଇଟା ମାନେ ଏଡିଟ୍ ହେଇଗଲାଣି, ଫାଇନାଲ ଟଚ୍ ଆମକୁ କାଲି ଦେବାର ଅଛି। ଫାଇନାଲ ଟଚ୍ ମାନେ କହିଲେ କୋଉଠି ସେମାନେ କୋଉଠି କ'ଣ ମିସିଂ ଥିବ।
ଏ କେତେ ମାସରେ ଏଇଟା ଦେଲେ?
ପାଖାପାଖି 1.5 ବର୍ଷ ହେଇଯିବ। ଏଇଟା ମୁଁ ମାନେ ମୋର ଡେଜିଗ୍ନେସନ୍ ଦେଇନଥିଲି ତ ମୋର 11ଟା ଆଣି ଦେଇଛି ଲାଗିଲା। Author please provide the missing information, confirm. ପାଖାପାଖି 8 ଥର ପୁରା ଇଏ ହେଇଗଲାଣି ହେଲା, ମୋର ଦେନ୍ 8 ଟାଇମ୍ ସେମାନେ ଇଏ କରୁଛନ୍ତି, ରିଭ୍ୟୁ କରୁଛନ୍ତି। ତାପରେ ଏଇଠି ଏଇଟା ମୁଁ ଠିକ୍ସେ ଦେଇନଥିଲି ତ ଏଇଟା ଇଏ କରାଇଲେ, କରେକ୍ସନ୍ କରିଦେଲୁ ସାର୍।
ଧର ତ, ପଡ଼ିଯିବ।
ମୋତେ ଅଳ୍ପ ଦେ, ବାସ୍ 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 ବାସ୍। ଆରେ ମୋର ଗ୍ୟାସ୍ ପୁରା ଶୀର୍ଷରେ, ପିଇବା କଥା ନୁହଁ ଯେ ପିଇ ଦେଉଛି।
ଆକ୍ଚୁଆଲି ଯେଉଁ ଗ୍ୟାସ୍ ହେଉଛି କ'ଣ ପାଇଁ ନା କ୍ଷୀର ସହିତ ଆମେ ପିଇ ଦେଉଛୁ ନା କ୍ଷୀର ଚାଟା, କିନ୍ତୁ ସେଇଟା ପିଇବା କଥା ନାହିଁ ଆଉ ନାଇଁ।
ଆହୁରି ଏଇଟା ଇଏ।
ଗ୍ରୀନ୍ ଟିଟା ପିଇବୁ।
କାହିଁ, କେମିତି ଆସେ ଦେଖା।
ମୋରଟା ଆଣିଲେ ବଢ଼ିଆ ଉପରେ କରିବେ।
ଏଡ଼େ ବଡ଼ ବହି ବୋଲିବୁ ନା କ'ଣ? ମୋ ପାଖରେ ବି ଅଛି ସେଇଟା।
ଏଇଟା ବି ଗୋଟେ ଗନ୍ ଖରାପ ତ। Demographic profile of the Gadba tribe in Koraput. On Koraput. On Koraput district na on Koraput district?
Demographic profile of the Gadba tribe in Koraput. ଏଇଟା ଆଜି ମୁଁ ଖାଇଦେଉଛି, ଏ ବହୁତ ଦିନ ହେଲା ଖାଇନି ଏମିତିଟା।
ଖାଉନୁ।
ପେଟ ଗଡ଼ବଡ଼ କରିବ।
ଏଇଟା ଆଳୁ ଚପ୍ ପରା, କ'ଣ ଗଡ଼ବଡ଼ କରିବ? ଏବେ ତ ଛାଣିକି ବାହାର କଲେ ଆଉ ହେଲେ।
ତୁ ଖାଉନୁ ଗୋଟେ।
ନାଇଁ।
ଆଉ ସେତିକି ଥାଉ, ତମର ତ ସାର୍ ମାନେ ଏଇଟା ଦେବେ ନା ନାଇଁ?
କ'ଣ ସଜେସନ୍?
ଏଇଟା ଖାଏ ନା, ଆଉ ନାଇଁ ତ?
ନାଇଁ।
ଆଉ କ'ଣ ରହିଲା କହ।
ଆଉ
ତୁ କେବେ କାହାକୁ ଜଗିବୁନୁ ହେଲା, ମତେ ବି ଜଗିବୁନୁ। ତୋ କାମ ତୁ ହଁ।
ବାସ୍ କରି ଚାଲିବ, ହଁ। ଅଳ୍ପ ଅଳ୍ପ ହଉ।
ଭାବିବୁ ଗୁରୁ କରିଦବ, କିଛି ହବନି, କାହା ପାଖେ ଟାଇମ୍ ନାହିଁ ଏ ସମୟଟା।
ଡେଲି ବେସିସରେ କରିବ। ଆଉ ୱାନ୍ ସରିଗଲା ପରେ ଇଏ ତାର କାମ ଦେଖିବ ନା ଆଉ।
କିଏ ପଚାରିବନି। ଯେତେ ବଡ଼ ସାଙ୍ଗ ହେଲେ ବି ପଚାରିବେନି।
ଆଉ ସାର୍ ମାନେ ତୋତେ କହିଦେବେ ଆମେ ଲେଖିଦେବୁନି କି, କେବେ ବିଲିଭ୍ କରିବେନି, ଶେଷରେ ତୋତେ ହିଁ ଲେଖିବାକୁ ପଡ଼ିବ।
ସେଟା ପସିବୁଲ୍ ନାହିଁ ତାଙ୍କର, ଯେହେତୁ ତାଙ୍କର ବି ବହୁତ ଗୁଡ଼ାଏ କାମ ନା, ପସିବୁଲ୍ ହବ କି ନାହିଁ? ଧୀରେ ଧୀରେ ଅନ୍ଧାର ହେଇକି ଆସୁଛି ନାଇଁ?
ହୁଁ।
ଆଉ ସବୁ ଠିକ୍ଠାକ୍ ଅଛି ତ? ଆଉ କ'ଣ ରହିଲା କଥା? ଯାହା କରିବୁ କିନ୍ତୁ ଯେଉଁଠିର ଯେଉଁଠି ସେଇଠି ରିଫରେନ୍ସ ଭଲସେ ଦେଉଥିବୁ, ରିଫରେନ୍ସରେ ଭୁଲ କରିବୁନୁ, ନହେଲେ ଖୋଜି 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 ବାୟା ହେଇଯିବୁ, 7-8 ମାସ ପଳେଇବ। ଏବେ ଗୋଟେ 600 କି 700 ରିଫରେନ୍ସ ଥିବ, କେମିତି ଖୋଜିବୁ ସେସବୁ?
ଇଏ ସେକ୍ସ ରେସିଓ ଯିଏ ଯଦି ଗୋଟେ ଥେସିସ୍ରେ ଲେଖିଥିବ, ସେଟା ଉଠେଇ ବି ଦେଇଦେବ ବହି ଯଦି ଥିବ
ବାୟା ହେବୁନୁ? ହୁଁ, କୋଉଟା? ହଁ, ତାଙ୍କର ଆରେ ଏଇଟା ବା ସେକେଣ୍ଡାରୀ ଡାଟା ଆସିବ ତୋର।
ସବୁ ନାଇଁ କି?
ହଁ,
ସେକେଣ୍ଡାରୀ ଡେଟା ମାନଙ୍କୁ ଏତେ ଇଏ ହେବା ଦରକାର ନାହିଁ, ଯଦି କୋର୍ଟରୁ ମଧ୍ୟ ଇନଫର୍ମେସନ୍ ଆଣି ରଖିପାରିବୁ,
ଆଜି ବି ଗୋଟେ ବହି ଦେଖୁଥିଲି, ସେଠି ଇଏ କୋଉଠୁ ବହିରୁ ଉଠେଇ ନେଇ।
କୋଉଠୁ କ'ଣ ଆସୁଛି ସବୁ ଖୋଜିବୁ ରିପୋର୍ଟ ଗୁଡ଼ାକ।
କିନ୍ତୁ ଦେଖିବୁ ସେଇଟା ତାର ବି ମାନେ ଫ୍ୟାକ୍ଟସ ଚେକ୍ କରିବୁ, କ୍ରସ୍ ଚେକ୍ କରିକି ଦେଖିବୁ ସେ ଫ୍ୟାକ୍ଟସ ଗୁଡ଼ାକ, ନହେଲେ ଯଦି ଭୁଲ ଭାଲ ଦେଇଥିବ ବୋଲେ ତୁ ଫସିବୁ। ଏମିତି ବହୁତ ଗୁଡ଼ିଏ ଜିନିଷ ମୁଁ ଅନ୍ୟ ଜାଗାରେ ଦେଖିକି କ୍ରସ୍ ଚେକ୍ କରିନି, ଏବେ ମୋର ଇଏ ଆସିଛି। କ୍ରସ୍ ଚେକ୍ କରିବାଟା ନିହାତି ଦରକାର।
ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ଏଇଠି ଲେଖୁଛୁ, ବେଶୀ କିଛି ଲେଖିବୁନୁ ଏଠି, ଯେହେତୁ ସେକେଣ୍ଡାରୀ ଡାଟା ସବୁ ୟୁଜ୍ କରିବୁ ନା। ମ୍ୟାରେଜ୍ ଏଜ୍ କ'ଣ ମ
ଏଜ୍ ମାନେ କେତେରୁ କେତେ ଏଜ୍ ଭିତରେ ମ୍ୟାରେଜ୍ ହେଉଛନ୍ତି?
ତୋର ଟପିକ୍ କ'ଣ ଅଛି କହିଲୁ?
ଏଇଠି ଆକ୍ଚୁଆଲି ମ୍ୟାରେଜ୍ ଏଜ୍ ଦେ ନା ସେମିତି କିଛି ହେଲା, ସେମିତି ଗୋଟେ ଏଇଟା ରଖ ନା ସେମିତି। ତୁ ଟିକେ ଲାଉଡ ରିଡ଼ିଂ କରିବୁ।
ଲାଉଡ୍ସ।
Loud reading among the Gadba, early marriage remain a prevalent custom, especially of women.
ନାଇଁ, ଏମିତି ସେଇଟା ନାହିଁ, ତୁ ଗୋଟେ ଜାଗାରେ ସେଇଟାକୁ ଲାଉଡ ରିଡ଼ିଂ କୁହାଯାଏନି।
ଗୋଟେ ଜାଗା ମାନେ ପ୍ରୋନାଉନ୍ସ ହଉଛି କି ନାଇଁ ସେଟାକୁ ଇଏ ତ କରିକେ ଲାଉଡଲି।
ମାନେ କୋଉଠି କରିବୁ? ରୁମ୍ରେ?
ହଁ,
ରୁମ୍ରେ କୁଆଡ଼େ କରିବୁ?
ରୁମରେ ଇଏ ଆମର କିଏ ନାହାନ୍ତି, 2 ଦିନ ପରେ ଖୋଲି ନା।
ହଁ
ହେଲେ କାହିଁ ଚେଞ୍ଜ ହଉନି?
ହଁ, ସେଇଟା ମାନେ 2 ଦିନ କଲେ ହବନି ଭାଇ, ତତେ ମାନେ ରେଗୁଲାର କରିବୁ।
ନାଇଁ, ଛୋଟବେଳୁ ତ କରୁଛି ଯେ, କିନ୍ତୁ ମୁଁ ନାଇକି ସେମିତି ଷ୍ଟାଇଲରେ ନାଇକି କଥା ହେବା ପାଇଁ ଇଏ କରୁନି, ନହେଲେ ନାଇକି ମସ୍ତ
ନାଇଁ, ସେମିତି ନାଇଁ, ଛୋଟବେଳେ।
ହେଇଥାନ୍ତା।
ହବ।
ହଁ, ମସ୍ତ ହବ ତୋର।
ଆଉ ତୁ କିନ୍ତୁ ଏଇଟା ପ୍ରାକ୍ଟିସ୍ କରେ ହେଲା, ଯେ କ'ଣ ସେଇଟା କ'ଣ ଖେଳଟା, ଟାଇପିଂ ମାଷ୍ଟର।
ଯୋଉ ହିନ୍ଦୀ ଯୋଉ ମାନେ ଇଏ ଟାଇପିଂ ମାଷ୍ଟର
ହଁ, ଟାଇପିଂ ମାଷ୍ଟର ସବୁଦିନ ଅଧଘଣ୍ଟା ପ୍ରାକ୍ଟିସ୍ କରିବୁ। ତୁ ଗୋଟେ ଗୋଟେ ଏମିତି ଏମିତି ମାରୁଛୁ, ତୁ ନିଜ କ'ଣ ଛୋଟ ବୋଲି ଭାବୁଛୁ?
ଆହୁରି ଯୋଉ
ମ ତୁ ହିଁ ଆଗରେ ଯିବୁ ଆଉ ଅଲଗା ଲୋକ ପଛରେ ଧୀରେ ଧୀରେ ହବ ସବୁ ଠିକ।
ଶୁଣେ ଶୁଣେ, କେତେଟା ଲେଟର କାଲି
କିନ୍ତୁ ଲାଉଡ ରିଡ଼ିଂଟା ନିହାତି ଦରକାର। ସେସବୁ ଆମର ଯେଉଁ ପ୍ରାଇମେରୀ ଆକାରରେ ଯେତେବେଳେ ପଢ଼ୁଥିଲୁ, ଆମର ଟିଚର ମାନେ ଆମକୁ ଠିକରେ ଶିଖେଇ ନାହାନ୍ତି ଆକ୍ଚୁଆଲି, ସେମାନେ ବି ଜାଣିନାହାନ୍ତି।
କି ଗାଳି କରୁଥିଲା କାଲି।
ସେମାନେ ତ ବସିକିନା ଖାଲି ବାରି ଯାଉଥିଲେ।
ସେମାନେ ବି ଆକ୍ଚୁଆଲି ସେମାନେ ବି ମାନେ ଲାଙ୍ଗୁଏଜ ପ୍ରତି ସେମାନଙ୍କର ବି ଦୁର୍ବଳ ରହିଛି ନାଇଁ।
ହଁ, ଇଏ ସେତେବେଳେ ଇଏ ଦୁର୍ବଳ ନାଇଁ, ଶିଖଉନଥିଲେ ଆମର ପିଲାମାନଙ୍କୁ ହେଲା।
ନାଇଁ, ସେମାନେ ଆକ୍ଚୁଆଲି ଜାଣି ହିଁ ନାହାନ୍ତି ଆକ୍ଚୁଆଲି। ଖାଲି ଏଇଟା ସିନା ଜାଣିଛନ୍ତି ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ABCD 1 2 3 1 2 3, କିନ୍ତୁ କେମିତି ପ୍ରନାଉନ୍ସିଏସନ୍ କରିବେ, ଆଉ ସେମାନେ ଯେଉଁ ଜଣେ ଲୋକ ଓଡ଼ିଆରେ ଲେଖିଥିବ, ସେଇ ଓଡ଼ିଆଟାକୁ ସେମାନେ ପଢ଼ିକି କହିବେ ପ୍ରନାଉନ୍ସିଏସନ୍, ସେ ତ ଭୁଲ ଲେଖିଥିବ।
ମାନେ
ଆକ୍ଚୁଆଲି ତାର ଆକ୍ଚୁଆଲି ପ୍ରନାଉନ୍ସିଏସନ୍ କ'ଣ
ଇଏ ଗାଣ୍ଡୁକୁ ସେ ଗବ ଗାଣ୍ଡୁ।
ହେଲା, ଆକ୍ଚୁଆଲି ପ୍ରନାଉନ୍ସିଏସନ୍ କ'ଣ ସେମାନେ ଟୋଟାଲ ଜାଣିନାହାନ୍ତି ଗୋଟେ।
ଫନେଟିକ୍ସ ବିଷୟରେ ନାଇକି ଛୋଟବେଳୁ ଫନେଟିକ୍ସ ଉପରେ ଟିକେ ବେସିକ୍ ନଲେଜ ରହିବାର ଅଛି ସେସବୁ, ତେବେ ଯାଇକି ଗୋଟେ ଯେକୌଣସି ଲାଙ୍ଗୁଏଜ, ଖାଲି ଇଂଲିଶ ନୁହଁ, ଫନେଟିକ୍ସ ଯେଉଁମାନଙ୍କର ଇଏ ଥିବ ନାଇଁ କି, ଇଂଲିଶ ହଉ, ହିନ୍ଦୀ ହଉ କିମ୍ବା ଓଡ଼ିଆ ହଉ, ଏସବୁ ଜିନିଷ ନେଇକି ତମକୁ ଗୋଟେ ଇଏ ଆସିବ କି ମାନେ କେମିତି କେଉଁ ସାଉଣ୍ଡଟାକୁ କେମିତି ପ୍ରୋନାଉନ୍ସିଏସନ୍ କରାହବ।
ହଁ, ଫନେଟିକ୍ସ ବିଷୟରେ ଜ୍ଞାନ ନାହିଁ ସେମାନଙ୍କ ପାଖରେ। ହଁ, ଭାଷା ବନ୍ଦ କରେ।
ତ ଫୋନୋଲୋଜି ଶିଖିବା ନିହାତି ଦରକାର। ଏ ଟିଚର ଗୁଡ଼ାକ ଆମକୁ କହିନାହାନ୍ତି, ଯାହାଫଳରେ କି ଆଗକୁ ଗଲୁ ମାନେ +2 +3 ପର୍ଯ୍ୟନ୍ତ ଏତେ ଆମକୁ ଦରକାର ପଡ଼ିଲାନି, କାହିଁକିନା ଆମେ ଗୋଟେ ଜାଗାରେ ରହିଲୁ କି ଗୋଟେ ବାଉଣ୍ଡ୍ରିରେ ରହିଲୁ, ବାଉଣ୍ଡ୍ରି ରହିଲୁ।
ଆଉ ସେମାନେ ଆକ୍ଚୁଆଲି ନାଇଁ କି ରହିଲୁ, ଖାଇଲୁ, ଯାହା ଲେଖିଲେ ପାସ୍ ହେଲୁ ନାଇଁ।
ତାପରେ ଯେତେବେଳେ ମାନେ ପିଜିଟା ଟିକେ ବାହାରକୁ ଏକ୍ସପ୍ଲୋର କଲୁ, ତ ସେ ଜାଗାରେ ପ୍ରୋବ୍ଲେମ୍ ହେଲା। ଗୋଟେ ଗୋଟେ ଲୋକ ଆମକୁ ଷ୍ଟ୍ରାଇକ୍ କଲେ କି ନାଇଁ, ଏଇଟା ଏମିତି ନୁହଁ ସେମିତି। ଯଦି ଏ ଜିନିଷଟା ଯଦି ଆମକୁ ଆଗରୁ କହିଥାନ୍ତେ।
ମତେ ଜାଣି ଜାଣି ନାଇଁ କି ଇଏ ଜାଣି ଜାଣି ନାଇଁ କି ମତେ ଆରି ଭାଷଣ ଦେଉଥିଲେ ଦେଖିନି, ମାନେ ଖରାପ ହେଉଛି ହେଲେ ବି ଭାଷଣ କର ବୋଲିକି ଦେଉଥିଲେ।
କୋଉଠି
ଇଏ ପ୍ଲସ୍ ଥ୍ରୀରେ
ସେଟା ଭଲ ନା, ନାଇଁ ସେଟା ଭଲ। ଆଉ
ପ୍ରିନ୍ସିପାଲର ନାଁ ଭୁଲ କହିଦେଲି, ଜମ୍ବେଶ୍ୱରକୁ କ'ଣ ଗୋଟେ କହିଦେଲି ହେଲା,
କଣ କହିବି?
ଜମେଶ୍ୱର ପରଟା ଜମ୍ବେଶ୍ୱର ନା କ'ଣ ଏମିତି ଗୋଟେ କହିଦେଲେ କ'ଣ ଗୋଟେ ତାର।
ଆକ୍ଚୁଆଲି ଆମେ ଥରେ ଥରେ ମୁଁ ଯାହା ଫିଲ୍ କରେ, ଆମେ ଯେଉଁ ଏନଭାରମେଣ୍ଟ ରହୁଛୁ ସେ ଏନଭାରମେଣ୍ଟ ସହିତ ଆମେ ଖାପକୁ ହୋଇ ଚଳୁନୁ।
ହୁଁ
ଆଉ ମୁଁ ନିଜକୁ ଫିଲ୍ କରେ କ'ଣ, ଏବେ ଆମେ ଗୋଟେ ଫିଫ୍ଥ କ୍ଲାସ୍ ପିଲାଙ୍କ ସହିତ ମିଶୁଛୁ, ଆମକୁ ଫିଫ୍ଥ କ୍ଲାସ୍ ପିଲା ହେବାର ଅଛି, ତାହେଲେ ଆମେ ଯାଇକି ସେଇ ପିଲାଙ୍କ ସହିତ ମିଶିପାରିବା। ଆଉ ଆମେ ଯଦି ସେଇଠି ଦେଖେଇ ହେବା କ'ଣ କି +2 ପଢ଼ିଲା ପିଲା ଯଦି ଦେଖେଇ ହେବା, ହେବନି। ସେଇ ଯେଉଁ ସେଇଠୁ ଫିଫ୍ଥ କ୍ଲାସ୍ ସରିଲା 2004ରେ, 4 ସରିଲା ପରେ ଷଷ୍ଠରେ ଜଏନ୍ କରିବାର ଥିଲା।
ହୁଁ
ସେ ହେଡ଼ମାଷ୍ଟର କ'ଣ କଲେ, ପଇସା ମାଗିଲେ, ପଇସା ଦେଇପାରିଲେନି ବାବା, 2ଟା ଖଣ୍ଡେ ବଳଦ ବିକିଲେ। ତାପରେ ସେଇଟା ବୋଧେ 3000 ନା କେତେ କେତେ ହେଲା, ଆମ ସନୁ ଦାଦାକୁ ବିକିଲେ ଉପରେ।
ହଁ ହଁ
ତାଙ୍କୁ ବିକିଲା ପରେ ସେଇଟା 3000 ହେଲାରୁ 3000 ନେଇକି ଗଲେ, ମୋତେ ବି ନେଇକି ଗଲେ। ମୋତେ ଗୋଟେ ଲେଖେଇଲେ କ'ଣ ଗୋଟେ ଏମିତି ଗୋଟେ। ତାପରେ କହିଲେ ଯେ ପିଲାର ନାହିଁ ଜ୍ଞାନ ନାହିଁ, ତାକୁ ତୃତୀୟରେ ଆଡ଼ମିସନ୍ କରିଦେବା।
3000 ନେଇକି ତୃତୀୟରେ ବସାଇଲେ।
ତୃତୀୟରେ ଜଏନ୍ କରିଦେଲେ ମୋତେ।
ଆଉ ଯଦି 4000 ଦେଇଥାନ୍ତେ?
ଚତୁର୍ଥ ହେଇଥାନ୍ତା ବୋଧେ।
ହଁ, ଏମିତି କହିଲି ମା।
କୋଉ କ୍ଲାସରେ ଆଡମିସନ କରିବାର ଥିଲା ତୋର? ସିକ୍ସ।
ଷଷ୍ଠରେ, ସିକ୍ସଥରେ
ଗୁରୁ।
6000 ଧରିକି ଯାଇଥାନ୍ତା ବୋଲେ ହେଇଥାନ୍ତା ନା।
ହେଲା। ସେ ଦୁଇଟା ବଳଦ, ମାନେ ଆଗରେ ଯେଉଁ ବଳଦର ଦାମ ସବୁ ଏତେ ନଥିଲା, ହେଲା।
ହୁଁ
ଛେଳି ତ 300 400ରେ ମିଳିଯାଉଥିଲା, ଗୋଟେ କୁକୁଡ଼ା 60 ଟଙ୍କା 70 ଟଙ୍କାରେ ମିଳିଯାଉଥିଲା, ହେଲା।
ହୁଁ ସେତେବେଳକୁ ମାନେ
ହଁ, ଛେଳିର ଦାମ ବି ବେଶୀ ନଥିଲା। ସେ ବଳଦ ଦାମ ଦୁଇଟା ବିକିଲା ପରେ 3000 ଟଙ୍କା ପାଇଥିଲେ। ସେଇ 3000 ଟଙ୍କା ଦେଲେ ସେଇଠି। ଦେଲା ପରେ ସେ ହେଡ଼ମାଷ୍ଟରଟା ମୋତେ ତୃତୀୟରେ ଜଏନ୍ କରିଦେଲା। ତାପରେ ସିଏ ଶୁଣେ, ହଁ, ସେତେବେଳକୁ ଚାଲିଥିଲା।
ଏତେ ଲାଞ୍ଚ ମାଗୁଥିଲେ।
ଆଉ ଆମ ଗାଁରେ ଗୋଟେ, ହଁ,
ବହୁତ କମ୍ପିଟିସନ ସେ ସ୍କୁଲରେ। ଆମେ ଯୋଉ ସ୍କୁଲରେ ପଢିକି ଆସୁ, ସେଟାରେ ଜଏନ୍ ହେବା ପାଇଁ ପିଲାମାନେ,
ମାନେ ନମ୍ବର ସେ ମାନେ ସେଇ ସ୍କୁଲଟା ପୁରା ମାନେ ଡିଷ୍ଟ୍ରିକ୍ଟରେ ପୁରା ନମ୍ବର 1 ଥିଲା। ସେଇଥିପାଇଁ ମିଳେନି।
ଆମର ହେଡମାଷ୍ଟର ପୁରା ରାଷ୍ଟ୍ରପତି ପ୍ରାଇଜ 2 ଥର ପାଇଛି, 3 ଥର ବୋଧେ ପାଇଛି।
ତିନିଥର, ତିନିଥର, ତିନିଥର ରାଷ୍ଟ୍ରପତି ପାଇଛି।
ମୁଁ 2 ଥର ଜାଣିଛି। ତାପରେ ମୁଁ ପଳେଇ ଆଇଲି ନା ବାହାରେ, ଅଲଗା ଜାଗାରେ ପଢିଲି।
ହଁ, ସେମିତି ହେଇକି ଜଏନ୍ କରିଦେଲେ, ସରିଲା। ଆଉ ଜଏନ୍ ତ କଲେ, ମୋତେ ହଷ୍ଟେଲ ଜଏନ୍ କରିନାହାନ୍ତି। ମୁଁ ଡେ ସ୍କଲାର, ଇଏ ଜାଣିଛି ଭଲ, ଇଏ ଆମ ଘରେ ଯାଉଥିଲା ସବୁ ଆମେ ଛୋଟବେଳୁ।
କ'ଣ ମୁଁ ମଜା କଥା କହୁଛି, ଇଏ ଆଣିବ ଘରୁଠୁ ଖାଇବା, ଆଣିକି ମୋ ସାଇଡ଼ରେ ଖାଇବ, ଆଉ ମୁଁ ଡାଲି ପାଣି ଖାଉଥିବି। ଆଉ ୟାକୁ ଦେଖି ମୋତେ ବହୁତ ଫିଲ୍ ହବ, କେତେ ଭଲ ଘରୁ ଆଣିକି ଖାଉଛି ଇଏ, କେତେବେଳେ ଭେଣ୍ଡି ଜଳ ଆଣିକି ଖାଇବ।
କେତେ ଦୂର ହବ ସେ?
ସେଇଠୁ ଆମ ଘର 3 କିଲୋମିଟର।
ଆରେ ହଁ, ମାନେ ହଷ୍ଟେଲରେ ରହୁଥିଲା, କିନ୍ତୁ ଖାଇବା ପିଇବା ଘରୁ, ମାନେ ହଁ।
କିନ୍ତୁ ଶୋଇବା, ମୁଁ ଶୋଉଥିଲି ହଷ୍ଟେଲରେ, କିନ୍ତୁ ମୋତେ ଆଉ ହଷ୍ଟେଲ ଆଡ଼ମିସନ୍ ନଥିଲା। ଯେହେତୁ ମୁଁ ଟ୍ୟୁସନ୍ କରିବି ବୋଲିକି ହଷ୍ଟେଲରେ ଆସିକି ଶୋଇ ପଡ଼ୁଥିଲି ସେମିତି।
ଇଏ ମସ୍ତ ମସ୍ତ ଆଣିକି ଖାଉଥିଲା।
ଆଉ ଜଣେ ଜଣେ ମାଷ୍ଟର ଥାଆନ୍ତି, ପୁଡ଼ିଆ ଖାଆନ୍ତି ସବୁ। ଏଇ ଯେଉଁ ଯେମିତି ଆମର ମୟୂରୀ ଡେଙ୍ଗୁ, ରଥ ସାର୍, ସେମାନେ ମୋ ଲାଇଫଟାକୁ ମନା ନାହିଁ, ତାଙ୍କ ପାଖରୁ ପାଠ ପଢ଼ିଲି, କିନ୍ତୁ ମୋର ଯେଉଁ ଗୋଟେ ମ୍ୟାଥଟା ୱିକ୍ ହେଇଗଲା ସେମାନଙ୍କ ପାଇଁ।
ଆମର ମଉରି ଡେଙ୍ଗୁ, ରଥ ସାର୍।
ମେ ତ ଟୋଟାଲ ନାହିଁ, ଆମେ ତ 10thରେ ଫେଲ୍।
ଆଉ କ'ଣ କରିବେ ନା, ଯେତେବେଳେ ଆମେ ମ୍ୟାଥ୍ କ୍ଲାସ୍ଟା କ'ଣ ଥାଏ, 10ଟାରୁ 11ଟା ଥାଏ ସବୁବେଳେ।
ହଁ
ସମସ୍ତଙ୍କର 10ଟାରୁ 11ଟା ହେଉଛି ଫାର୍ଷ୍ଟ କ୍ଲାସ୍ ମ୍ୟାଥ୍ ଥାଏ ନା ନାହିଁ? ସେ ମୟୂରୀ ସାର୍ ଆଉ ରଥ ସାର୍ ପାଇଁ କ'ଣ ହେଲା ନା, ସେମାନେ ସବୁବେଳେ ମୋତେ 10ଟାରୁ 11ଟା ସେଇ କ'ଣ ସେଟା ପାନ ନହେଲେ ସେ କ'ଣ ଟିଫିନ୍ ପାଇଁ ପଠେଇବେ, ସବୁବେଳେ ପଠେଇବେ ମୋତେ। ଆଉ ଜଣେ ସାର୍ ଦେଖୁଥାନ୍ତି, ଏଇ ଯେଉଁ କୁନିର ଘର ପାଖେ ଅଛି ଦେବେନ୍ଦ୍ର ବଳ ସାର୍, ବଳ ସାର୍ ବୋଲିକି।
ହଁ ହଁ ହଁ, ବଳ ସାର୍।
ସେ ମୋତେ ଥରେ ଥରେ କହନ୍ତି, "ଆରେ ଗୁଡ଼ିଆ, ତୁ ସେମାନଙ୍କ ପାଇଁ କ'ଣ ସବୁବେଳେ ପାନ ଆଣିବାକୁ ଯାଉଛୁ, କ୍ଲାସ୍ କରୁନୁ?" ଏମିତି କହନ୍ତି। ଆଉ କ'ଣ କରିବୁ, ସେଇଠି ଆମେ ପଶି ଯାଇଛୁ। ସେ ମାଷ୍ଟରମାନେ ଅଲଗା ଲୋକକୁ ପଟେଇବେନି କେବେ, କେବଳ ମୋତେ ହିଁ ପଠେଇବେ। ଏମିତି ସେମାନଙ୍କର।
ତମେ ଯେତେ ପୁଡ଼ିଆ ପାନ ଆଣିବ, ସେତିକି ସେମାନଙ୍କର ଫେଭରାଇଟ୍। ଆମର ହେଡମାଷ୍ଟର ଆମକୁ କଣ କରିଥିଲେ ଜାଣିଛ?
କ୍ଲାସ୍ ପାଇଁ ଦେଲେ ନାଇଁ କି?
ଗାଈ ଚରେଇବା ପାଇଁ ତା ପଠେଇବାର, ଗାଈ ବାନ୍ଧିବା ପାଇଁ।
ଗାଈ ଚରେଉଥିଲି ସେଠି ରହିକି।
ୟା, ମୁଁ ତ ଗାଈ ଚୋରେ ଚୋରେ ପାଠ ପଢିଛି।
କାହାର? ତମ ନିଜର ନୁହଁ?
ବେ ତୁ ଘରର ନିଜର ଚରେଇଥିବୁ, ହେଡମାଷ୍ଟର ଗାଈ ମୁଁ ଚରଉଥିଲି।
କି
କାଲି ତୁ ନୁହଁ, ମୁଁ ବି ଯାଇଛି।
ପଚାରୁନୁ ଇଏ, ମୁଁ ଚରଉଥିଲି, ଇଏ ବି ଆସୁଥିଲା, ଇଏ ବି ତରକାରୀ ଖାଉଥିଲା ତାଙ୍କ ପାଖରୁ, ମୁଁ ଦଉଥିଲି
କି
ନା କ'ଣ?
ମୁଁ ତ ସେ ତରକାରୀ କହିଲେ ବହୁତ ଲୋଭ।
ସେ ହେଡମାଷ୍ଟର ଗାଁଟା ନା କଣ ଯେ?
ନାଇଁ, ବାଲେଶ୍ୱରରୁ।
ଆରେ ନାଇଁ, ବାଲେଶ୍ୱରର।
କିନ୍ତୁ ସିଏ ରଖିଥିଲା 7 8ଟା ଗାଈ ରଖିଥିଲା,
ବେଶୀ
ଆମେ ଇଆଡେ କ୍ଲାସ ଛାଡିକି ଆମେ ଯାଇକି
ଆମକୁ ପଠେଇବ। ମାନେ ମୁଁ ତ କିଛି କହିପାରୁନଥିଲି, ଯେହେତୁ ମୁଁ ବାହାରୁ ପିଲାଟା, ହଷ୍ଟେଲରେ ମୋର ଖାଇବା ନାଇଁ, କେବଳ ମୁଁ ଆସିକି ଶୋଉଛି ସେଇଠି, ଯେହେତୁ ଟ୍ୟୁସନ୍ କରୁଛି ବୋଲିକି। ସେ ମୋତେ ପଠେଇବ, ଆଉ ନ କଲେ ଅସୁବିଧା। ଆଉ ସେ ସମୟରେ ମାନେ 9:30 ହେଲା ମାନେ ଖୋଜିକି ଆସିବେ, "ଜ୍ୟୋତି, ଯାଇକି ଟିକେ ଗାଈ ବାନ୍ଧିକି ଆସିଲୁ।" ଏମିତି ତୁ ଗାଈ ଧରିକି ଯିବୁ, ତାପରେ ବାନ୍ଧି କେଉଁଠି ଗୋଟେ ବାନ୍ଧି ଦେଇକି ଆସିବୁ। ପୁଣି ଗୋଟେ ହେଲା ଖାଇସାରିଲୁ, ଆଉ ଥରେ ଯିବୁ, ଗାଈଟାକୁ ସେଇ ଜାଗାରୁ ଅଲଗା ଜାଗାକୁ ଚେଞ୍ଜ କରିବୁ। ମାନେ ଏମିତି ଲାଟା ମାନଙ୍କରେ ବାନ୍ଧିଦେବୁ ଏମିତି ଗଛରେ ସେମିତି ହେଲା। ଆହୁରି ପୁଣି 4ଟା ବେଳକୁ ଯିବୁ, ଆହୁରି ପୁଣି ବାନ୍ଧିଦେବୁ। ଗଲାବେଳକୁ ଝାଡ଼ା ଯିବୁ ନା ବାହାରକୁ, ବାନ୍ଧିଦେବୁ। ପୁଣି ଆସିଲା ବେଳକୁ ସେ ଗାଈଟାକୁ ଧରିକି ଆସିବୁ ଆଉ ଥରେ।
ହାଏଷ୍ଟ ମାର୍କ
ବୃତ୍ତି ଫୃତ୍ତି ପାଇଥିଲ କେବେ ଜୀବନରେ? ମୁଁ ଥରେ ପାଇଥିଲି ମୋ ବୃତ୍ତି।
ସେଭେନ୍ଥରେ ବୋଧେ।
ହଁ, ମାନେ ସିକ୍ସଥ ସେଭେନ୍ଥ କ୍ଲାସ୍ ଦୁଇଟାରେ।
ବୃତ୍ତି ନାଇଁ। ଆମର ଗାଁର ପିଲା ପାଇଛି, ଏବେ ବିଡି କଲେଜରେ ପଢୁଛି।
ସେତେବେଳକୁ ଆମକୁ ଦଉଥିଲେ 600 600 ଦଉଥିଲେ।
ମାସକୁ।
ନାଇଁ, ବର୍ଷକୁ 600, ବର୍ଷକୁ 600। ଥରେ ମୋତେ ଦେଲେ 1200 ଟଙ୍କା ଦେଲେ, ମହାରଣା ସାର୍ ଦେଲେ, ହେଲା।
ହୁଁ।
ଦେଲେ ଯେ କି ପଇସା ଦେଲେ ମୁଁ ବି ଜାଣିପାରୁନି। ମୋତେ କହିଲେ, "ଆସିବୁ ଜ୍ୟୋତି, କାମ ଅଛି" କହିଲେ, ଗଲି।
ହେଲା, ଗଲାରୁ ପଇସା ଦେଲେ ମୋତେ 1200 ଟଙ୍କା। ଏଇରେ 1200 ଟଙ୍କା ଦେଲେ, କି ପଇସା ମୁଁ ତ ଜାଣିନି ଆଜ୍ଞା।
ହୁଁ ହୁଁ।
ମୁଁ ବୃତ୍ତି ପାଇଛି ବୋଲି ବି ଜାଣିନି।
କଣ ଗୋଟେ ଏକ୍ଜାମ ଦେବା ପାଇଁ ଦେଇଥିବ, ତୁ ଦେଇଥିବୁ।
ହଁ, ଏକ୍ଜାମ କିନ୍ତୁ ଦେଇଥିଲି, ଆଉ ମୋତେ କହିଥିଲେ ବି ବୃତ୍ତି ପାଇଛୁ ବୋଲିକି, କିନ୍ତୁ ପଇସା ଆସିଲା ବେଳକୁ ସେ ମାନେ
ଏ ଆମର ଓକେ ମାରୁଛୁ ନା ନାଇଁ? ମୁଁ
କୋଉଟା?
ରେକର୍ଡିଂ ହଉଛି ନା ନାଇଁ ଚେକ୍ କର ତ,
ରେକର୍ଡିଂ ହେଉଥିବ। ରେଡ୍
ତୁ ବା କଲୁ।
ଯାଇ ଦେଖ ତ।
ରେଡ୍ ଥିଲା, ହେଉଥିବ, ରେଡ୍ ଲାଗିଥିଲା,
ଏ
ରେଡ୍ କଥା ନାହିଁ, ରେଡ୍ ତ
ରେଡ୍ ଥିଲା ନା, ହେଉଥିବ।
ଏଇଠି ଗଲା।
ଏ ନାଇଁ,
ଏ ହଉଛି ହଉଛି, ଚାଲ ଏଇଠି ଫୁଲ ଷ୍ଟପ୍ କରିବା, ଯିବା,
ବସ ବସ, ଆଉ 5 ମିନିଟ୍ ବସ, ଯିବା ତ ଆଉ।
ବହୁତ ଲଙ୍ଗ ହେଇଯିବ।
ହେଁ,
ଆଉ କେବେ ଏଇଠି ଫୁଲ ଷ୍ଟପ୍,
ନା, ଭିଡ଼ିଓ ନହେଲେ ଷ୍ଟପ୍ ରେ 7ଟା।
ବସୁନୁ, ବସ।
ଭିଡ଼ିଓ ଷ୍ଟପ୍ କରି।
ଷ୍ଟପ୍ କରିକି ଆଣେ, ଟିକେ ଦେଖିବା।